ସୁଖରେ, ଆପଣଙ୍କ ଦୁଃଖରେ ଡ୍ରାଇଭର ଅପଡେଟ୍ ସର୍ବଦା ଆପଣଙ୍କ ସାଥିରେ। ନମସ୍କାର, ଜୟ ଜଗନ୍ନାଥ। ଡ୍ରାଇଭର ଅପଡେଟ୍ରେ ଆପଣମାନଙ୍କୁ ପୁନର୍ବାର ଅନେକ ଅନେକ ସ୍ୱାଗତ। ତାଳଚେର ମା ହିଙ୍ଗୁଳାଙ୍କ ପୀଠରେ ଯୋଗଦେଲେ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୋଲି ତରଫ ଅଜୁ ଭାଇ। 8 ଗୋଟି ମାଇନ୍ସ ଡ୍ରାଇଭରଙ୍କ ମିଳିତ ଅନ୍ନପ୍ରସାଦ ବଣ୍ଟନ ମା ହିଙ୍ଗୁଳାଙ୍କ ପୀଠରେ କରାଯାଇଥିଲା। ତା ସହିତ ମାଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟାର ଭକ୍ତଙ୍କ ଭିଡ଼ ବି ଦେଖିବାକୁ ମିଳିଥିଲା ମାଙ୍କ ପୀଠରେ। ତା ସହିତ ତାଳଚେରରେ ପହଞ୍ଚି ମା ହିଙ୍ଗୁଳାଙ୍କୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ କ'ଣ ରହିଛି ତାର ଦୃଶ୍ୟ, ଚାଲନ୍ତୁ ନଜର ପକାଇବା ତାର ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟର ସଭାପତି ପ୍ରଶାନ୍ତ ମେଣ୍ଡୋଲି ଅଜୁ ଭାଇ ନିଜେ ଅନ୍ନପ୍ରସାଦ ବଣ୍ଟନ କରିଥିଲେ ଭକ୍ତ ବନ୍ଧୁମାନଙ୍କୁ। ଆସିଥିବା ଦୂର ଦୂରାନ୍ତରୁ ବହୁ ସଂଖ୍ୟାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଓ ଡ୍ରାଇଭର ମହାସଂଘର ଏକ ନିଆରା ପ୍ରୟାସ, ସଦା ସର୍ବଦା ମାନବ ସେବା ହିଁ ତାଙ୍କର ଏବେ କାର୍ଯ୍ୟରେ ଆଧାର କରିସାରିଲେଣି। ସମଗ୍ର ବିଶ୍ୱବାସୀଙ୍କ ମନକୁ ଜିତି ସାରିଲେଣି। ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ସର୍ବକ୍ଷେତ୍ରରେ ଆଗୁଆ ରହି ତାର ବହୁତ ଉନ୍ନତମାନର କାମ କରିଆସିଲାଣି। ତାହା ତ ଆପଣମାନେ ଦେଖୁଥିବେ, ଯିଏକି ରାଜ୍ୟର ସଭାପତି ମହୋଦୟ ଅଜୁ ଭାଇ ଅନ୍ନପ୍ରସାଦ ବଣ୍ଟନ କରୁଛନ୍ତି ଭକ୍ତମାନଙ୍କୁ।